କାଇଁ ଘୁମଉଛ ଇଏ 11ଟା, 12ଟା, 11:30ରେ?
ପତଳା ଝାଡ଼ା ଯୋଗୁଁ ନିସ୍ତେଜ। ORS ଟିକେ ଦଉନୁ ମୁନି।
ହଁ।
ORS ଟିକେ ଦେ।
ପତଳା ଝାଡ଼ା ହେଉଛି, ORS ପିଅ। ଫୁଲ ଧରା ହେଇଛି ବ୍ରହ୍ମକମଳ କ'ଣ ମଲା। ମୁଁ ବ୍ରହ୍ମକମଳ, ସ୍ଥଳପଦ୍ମ ସବୁବେଳେ କନଫ୍ୟୁଜ୍।
କନଫ୍ୟୁଜ ଏ ଜିନିଷ ସେଇଆ। ତୁ କ'ଣ ଜଗତ ଦେଖିଲେ ବି କନଫ୍ୟୁଜ କ'ଣ ବୋଲି।
ଜଗତ ଦେଖିଲେ ବି କନଫ୍ୟୁଜ୍।
ହଉ, ମୋ ପୁଅ ଟାଇମ୍ ହେଇଗଲାଣି।
ପ୍ରବଳ ଖରା, ଲାଇନ୍ ନାହିଁ, ପାଣି ଆସୁନାହିଁ, ସବୁ ଟେନସନ୍। ମୁଁ ଜାଣିଥିଲେ ଘରୁ ଆଜି କାଲି ଘରୁ ଆସିନଥାନ୍ତି, ରହିଯାଇଥାନ୍ତି।
ଖାଲି ତ ବୋହି ଯାଉଛି ଆଉ।
ଆଉ ବୋହିବ ତ। ଯାଅ, ତମ କାମ ସାର, କାମ ସାର। ଅରୁଆ ଡାଲମା ଟିକେ ବାଡ଼େଇବ ବାପ ପୁଅ ଆଇଲେ, ତାପରେ ଯୋଉ କଥା।
ହେଇଯାଇ ତ।
ହଁ।
ନେଳି ଯିବି।
ହଁ, କିଛି ସମୟ ଲାଗିବ କି? ଗ୍ୟାସ୍ରେ ସାଙ୍ଗେ ସାଙ୍ଗେ ରେଡ଼ି।
ନା, ଆଇଲେ ଖାଇବି।
ନା, ହେଇଯିବ। ପୁଅକୁ ଯାଇ ନେଇ ଆସି ବସିବ ଖାଇବାକୁ, ତମେ ପୁରା ରେଡ଼ି। ଆଉ ଯାଅ ଦୌଡ଼ିଲେ।
ଅଟା ବଙ୍କା ହେଇଗଲାଣି।
କଥା ଖସି ଯାଉଛି। ଖରା ପ୍ରବଳ, ଗରମ ବି ପ୍ରବଳ। କେମିତି ଆଜି ଆଦିତ୍ୟ ଆସିଲେ ପୁରା ବ୍ୟସ୍ତ ହେଇଯିବ ରେ। ଆଜି ପୁଣି ତା ସାଙ୍ଗକୁ ଅରୁଆ। କ'ଣ ମନ ହେଇଛି କହିଲେ ଅରୁଆ କର ଆଜି, ଅରୁଆ ଖାଇବା। କାଲିଠାରୁ ଅରୁଆ ଖାଇବା, ଅରୁଆ ଖାଇବା ହେଉଥିଲେ, ଆଜି ଯେମିତି ମାମାକୁ ଦେଖିଦେଇଛନ୍ତି ଅରୁଆ କର। ପାଣି ଫୁଟିଲାଣି। ଆମେ ଏବେ ବାହାରିଲୁ, ହଠାତ୍ କାମ ପଡ଼ିଲା ଟିକେ, ବ୍ୟାଙ୍କ ଚାଲିଲୁ। ପୁଅକୁ ସ୍କୁଲରୁ ନେଇ ଆସିଲୁଣି, ଖାଇ ପିଇ ସମସ୍ତେ ବାହାରିଗଲୁ।
ବ୍ୟାଙ୍କ ଯିବା।
ଚାଲ।
ଓ ମାର୍କେଟ।
ଆଦି ରେଡ଼ି।
ବ୍ୟାଙ୍କ ଆମେ ଯିବୁ ବ୍ୟାଙ୍କ।
ଆମେ ଏଇଠି ବାବା ଛାଡ଼ି ଦେଇକି କୁଆଡ଼େ ପଳେଇଲେ ଆମକୁ? କୁଆଡ଼େ ଗଲେ?
ବ୍ୟାଙ୍କ ଆଣିବାକୁ ଛାଡ଼ି ଦେଇଥିଲେ।
ଡକୁମେଣ୍ଟ ଆଣିବାକୁ ଛାଡ଼ିକି ପଳେଇଲେ ଆମକୁ। ଏଠି କେତେ ସାରା ମଙ୍କି। ଆମେ ଏଠି ଗାଁ ମନ୍ଦିର ପାଖରେ ଛିଡ଼ା ହେଇଛୁ।
ଆମେ ଏଠି କାଳିଶି ରୁହନ୍ତି।
ଦେଖିଲା ବେଳକୁ
ଆମେ
ପଳେଇଛନ୍ତି ଘରକୁ। କିଏ ରୁହନ୍ତି? କାଳିଶି ନୁହଁ, ନୃସିଂହ ଠାକୁର ରୁହନ୍ତି।
ହଁ, କାଳିଶି ଆଗରୁ ଏଠି ଚାଲୁଥିଲେ।
ହଁ, ଏଠି କାଳିଶି ଚାଲନ୍ତି ଯେଉଁ ପଣା ସଂକ୍ରାନ୍ତିକୁ ନା, ଝାମୁ ଯାତ୍ରା ହୁଏ ଆମର ଏଠି ନୃସିଂହନାଥ ମନ୍ଦିର।
ଆମେ ଇଏ କୋଉ ଠାକୁର ଏମିତି ଯାଇ ବସିଛନ୍ତି?
ହୁଁ?
ଏମିତି ଯାଇ ବସିଛନ୍ତି, ସେ କୋଉ ଠାକୁର?
ଆମେ ଆଦିତ୍ୟର ମୋର ଛିଡ଼ା ହେଇଛୁ ଆମର ନିଆଳି ବଜାରରେ। ବ୍ୟାଙ୍କରୁ ତ କାମ ସାରିକି ଆସିଲୁଣି।
ଆମେ ତ ବ୍ୟାଙ୍କ ଯାଇଥାନ୍ତେ।
ବ୍ୟାଙ୍କ ଯାଇଥିଲେ ବାବା, ଏଠି କ'ଣ ଷ୍ଟେଟ୍ ବ୍ୟାଙ୍କରେ କାମ ଅଛି, ଯାଇଛନ୍ତି। ଖରା ଆଜି ପ୍ରବଳ।
ଦହିବରା ଖାଇଥାନ୍ତେ।
ଦହିବରା।
ମାମା ବି ଚଲେଇଲେ ରେ ଭାଇ।
ସ୍କୁଟିରେ ନୁହଁ, ଗୋଟେ ସାଇଡ୍ ବସିଲେ ବିରକ୍ତି ହଉଛି, ଆଉ ସେଥିପାଇଁ ମୁଁ କହିଲି ନାହିଁ।
ସେଥିପାଇଁ ତମେ ଚଲାଅ, ମନା କଲା। ବସିବାକୁ ମତେ ଭାରି ଭଲ ଲାଗେ।
ଇଏ କ'ଣ ତାର ଯୋଉ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ନ କୁରକୁରେ ଖୋଜିବାଟା ଖାଏ।
ଏବେ ବାବା ଚଲେଇବେ ଗାଡ଼ି। ଏବେ ବାବା ଗାଡ଼ି।
କାଇଁ, ମାମା ଚଲେଇଲେ ଡର ଲାଗୁଛି?
କଣ ଆଉ ଚାଲିଛି ତ, ଏଇ ବୟସ ହେଲା ମାନେ ତ।
ଆମେ ଏବେ ଘରକୁ ପଳେଇ ଆସିଲୁଣି।
ଆଦିତ୍ୟ ଆଜି ଖରାବେଳେ ଶୋଇଲେନି। ପାଠ ପଢ଼ିବାକୁ ଯେତେବେଳେ ବସିଲେ କନ୍ଦା କଟା ଆମ ଘରେ ଷ୍ଟାର୍ଟ ହେଇଯିବ। କି ପାଠ ପଢ଼ା ହେଉଛି ଯେ ଏତେ ବାଗ। କ'ଣ ବାବା କହୁଛନ୍ତି? ଖାତାଟା ଚିରିଲେ, ଖାତାଟା କହ, ତୁ ନିଜେ କହ, ଖାତାଟା ମୁଁ ଚିରିଲି ନା ତୁମେ ନିଜେ ଚିରିଲ? ରାଗିକି ଦେଖଉଛ ରୋଲ। ଖାତାକୁ ରାଗିକି ଚିରିକିନା ରୋଲ କରୁଛି ମୋ ସାଙ୍ଗରେ। ମୁଁ ପାଗଳ ତମକୁ କରୁଛି? ମୁଁ ତମକୁ କହିଲି ଆଦିତ୍ୟ, ତମେ ପାଠ, ତମ ପାଖରେ ଲାଇଟ୍ଟା ଦରକାର, ଲାଇଟ୍ଟା ଦରକାର। ମୁଁ ଯଦି କହୁଛି ଏଠି ଲାଇଟ୍ଟା ଦେଖାହେଉଛି, ମୋ ପାଖକୁ ଆସ, ଏଠି ବସିକି ଲେଖିବ ତଳେ, ହବନି ତମର। ଗଲା ଏଠି ତ ଗଲା ଗଲା, ଏପଟେ ଲେଖିବ। କାନ୍ଦିବାର ମାନେ କ'ଣ? ଟିକେ ଟିକେ କଥାରେ କାନ୍ଦ କ'ଣ ପାଇଁ? ତତେ ତ ସବୁ ପାଠ ଆସୁଛି, ଲେଖିଯିବ।
ଆଗକୁ ଆଗକୁ ପଛକୁ ଆଉ ପଛୁ ପଛକୁ ବି କାକନ୍ତି। କଣ କରିବି କହିଲେ? ପଛେ ଯଦି ଏଇଟା କେକି ଦେବେ।
ଦେଖନ୍ତୁ ମ୍ୟାମ୍ ଦେଖିଲେ କହିବ ମ୍ୟାମ୍ ଚିରିଗଲା ଏଇଟା। କାନ୍ଦ ବନ୍ଦ କର।
ଚିରିଗଲା, ମୁଁ ଜାଣିନଥିଲି।
ହଁ, ଜାଣିନଥିଲ, ଭୁଲ କରିବ, ଜାଣିନଥିଲ। ଆଉ ପାଟି ଚୁପ୍ କର, କାନ୍ଦନି ଆଉ।
ବାବା ଆସିଲାକୁ କହିଦେଲେ ସରିଥିବ, ମୋର ଜ୍ୱର ହେଲାନି ଆସିକି।
ହଁ, ଲେଖିଦିଅ, ଲେଖିଦିଅ। ବାବାକୁ ଆସିଲେ ବାବା ବି ଆଜି ମ୍ୟାମ୍ଙ୍କ ଆଗରେ ସବୁ ସତ କଥା କହିଦେବେ ଯେ ମ୍ୟାମ୍ ତମେ ସରି କହିଦେବ।
ବାବାଙ୍କୁ ତ ଗୋଡ଼ ଧରିକି ସରି କହିଲି।
କହିଦେବ, ହଁ, ବାବାଙ୍କ ଗୋଡ଼ ଧରି ସରି କହିଦେବ। ବାବା ଆଉ କହିବେନି, ତମେ ତମର ପାଠ କରିଦିଅ ଫାଷ୍ଟ।